ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ନବମ ଶ୍ରେଣୀ ସାହିତ୍ୟ ଧାରାର ଭାଷା ଓ ଜାତୀୟତା ପ୍ରବନ୍ଧଟିକୁ ପଠନ କରିବା। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ପ୍ରାବନ୍ଧିକ ଭାରତୀୟଙ୍କ ମଧ୍ୟରେ ଜାତୀୟତା ମନୋଭାବ ସଞ୍ଚାର ପାଇଁ ଅନେକ ଉଦାହରଣ ଦେଇଥିଲେ। ଯୁକ୍ତରାଜ୍ୟରେ ବିଭିନ୍ନ ଜାତିର ଲୋକମାନେ ବସବାସ କରୁଛନ୍ତି। ସେମାନଙ୍କୁ ଇଂରେଜୀ ଶିକ୍ଷା କରିବା ପାଇଁ ବାଧ୍ୟ କରାଯାଏ, ନଚେତ୍ ସେମାନଙ୍କୁ ପ୍ରଜାର ଅଧିକାର ମିଳେ ନାହିଁ। ତେଣୁ ସେଠାରେ ଜାତୀୟତା ଭାବନା ସମସ୍ତଙ୍କଠାରେ ପ୍ରବାହିତ ହେଉଅଛି। ପିଲାମାନେ, ଆଜି ଆମେ ଏହି ଭାଷା ଓ ଜାତୀୟତା ପ୍ରବନ୍ଧର ଅନ୍ତିମ ବା ଷଷ୍ଠ ଅନୁଚ୍ଛେଦଟିକୁ ପଢ଼ିବା। ତୁମ୍ଭେମାନେ ମନ ଦେଇ ଶୁଣ। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ସତ୍ୟବାଦୀ, ପ୍ରଥମ ଭାଗ, ଷଷ୍ଠ ଖଣ୍ଡ, 1915 ଜୁନ। ପିଲାମାନେ, ଏହି ଅନ୍ତିମ ଅନୁଚ୍ଛେଦର ଥିବା ନୂତନ ଶବ୍ଦ ବିଷୟରେ ଆସ ଆଲୋଚନା କରିବା। ସାମଞ୍ଜସ୍ୟ, ଭାବ ଓ ଚିନ୍ତାର ସାମଞ୍ଜସ୍ୟ ଦ୍ୱାରା ଜାତୀୟତା ପ୍ରତିଷ୍ଠିତ ହେବ। ସାମଞ୍ଜସ୍ୟ ଶବ୍ଦର ଅର୍ଥ ସମାନତା। ଆସ୍ଥା, ଈଶ୍ୱରଙ୍କଠାରେ ଆସ୍ଥା ରଖି ସୁକର୍ମ କଲେ ସଫଳତା ମିଳିଥାଏ। ଆସ୍ଥା ଶବ୍ଦର ଅର୍ଥ ପିଲାମାନେ ବିଶ୍ୱାସ। ସିଦ୍ଧ, ଗୁରୁଜନଙ୍କ ଆଶୀର୍ବାଦ ଦ୍ୱାରା ଆମେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରୁ। ସିଦ୍ଧ ଶବ୍ଦର ଅର୍ଥ କ'ଣ? ସଫଳତା। ପିଲାମାନେ, ଆସ ଏହି ଅନୁଚ୍ଛେଦଟିକୁ ଆଲୋଚନା କରିବା। ବର୍ତ୍ତମାନ ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକେ ଅଛନ୍ତି। ଧୀରେ ଧୀରେ ଆଉ ନୂତନ ସମ୍ପ୍ରଦାୟର ଓ ସମାଜର ଲୋକମାନେ ଆସି ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ମିଶ୍ରଣ ଆଉ ନାହିଁ। ଏହି ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶର ଭାଷା ଶିକ୍ଷା କରିବା ଉଚିତ। ତାହାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ଏକତା ରହିବ। ସେ ଅଞ୍ଚଳର ସଂସ୍କୃତି, ପ୍ରଥା, ପରମ୍ପରା, ସାହିତ୍ୟ, ଇତିହାସକୁ ସେମାନେ ଆପଣେଇ ନେବେ ଓ ସେ ଅଞ୍ଚଳରେ ସଭିଙ୍କର ବିଶ୍ୱାସ ଓ ସମତ୍ୱବୋଧ କ'ଣ ହେବ ଦେଖାଯିବ। କୌଣସି ପ୍ରତିବନ୍ଧକ ଦେଖାଯିବ ନାହିଁ। ମୋଟ ଉପରେ କହିବାକୁ ଗଲେ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କର ଏକ ଶାସନ ଅଧୀନରେ ରହିଲେ ସେମାନଙ୍କ ମଧ୍ୟରେ ଜାତୀୟତାବାଦ ଉଦ୍ରେକ ହେବ। ପିଲାମାନେ, ବର୍ତ୍ତମାନ ଆମେ ଏହି ଷଷ୍ଠ ଅନୁଚ୍ଛେଦକୁ ସମ୍ପର୍କରେ ଅବଗତ ହେଲେ। ଆସ ଏହି ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଭାଷା ଗ୍ରହଣ କଲେ ଭାବ ଓ ଚିନ୍ତାରେ କ'ଣ ଆସିବ? ସାମଞ୍ଜସ୍ୟ ଆସିବ। ଭାବ ଏବଂ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି। ପିଲାମାନେ, 2 ନମ୍ବର ପ୍ରଶ୍ନରେ ଅଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭର ଶବ୍ଦ ସହିତ ମିଳନ କରିବା। ଆଚ୍ଛା, କ ସ୍ତମ୍ଭରେ କ'ଣ ଅଛି? ଏକ ପ୍ରଦେଶ, ଏକତା, ଉଦ୍ଦେଶ୍ୟ। ଖ ସ୍ତମ୍ଭରେ କ'ଣ ଅଛି? ନାନାବିଧ ଲୋକ, ସାମଞ୍ଜସ୍ୟ, ରକ୍ଷା, ସିଦ୍ଧ। ପିଲାମାନେ, ଏକ ପ୍ରଦେଶ, ନାନାବିଧ ଲୋକ, ଏକତା, ରକ୍ଷା। ଉଦ୍ଦେଶ୍ୟ ସିଦ୍ଧ। ପିଲାମାନେ, ଆଜିର କାଳାଂଶକୁ ଏଠାରେ ବିରାମ ଦେବା। ଧନ୍ୟବାଦ।